ଅପରେସନ ସିନ୍ଦୁରେ ଗଳିଛି ଆତଙ୍କୀ ଅବଦୁଲ ରାଉଫର ମୁଣ୍ଡ। ଜୈଶ ଏ ମହମ୍ମଦର ବରିଷ୍ଠ ସଦସ୍ୟ ଆତଙ୍କୀ ମସୁଦ ଆଜହରଙ୍କ ଭାଇକୁ ନିପାତ କରିଛି ଭାରତୀୟ ସେନା। 2001 ଭାରତୀୟ ସଂସଦ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ରଉଫ। ଅପରେସନ ସିନ୍ଦୁର ସଫଳ ହେବା ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ। କହିଲେ, ଏବେ ସରିନି ଆତଙ୍କବାଦ ବିରୋଧୀ ଲଢ଼େଇ, ଆଖି ଉଠାଇ ଚାହିଁଲେ ଛାଡ଼ିବନି ଭାରତ, ସବୁ ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ। ଭାରତ ଆକ୍ରମଣ ପରେ 100 ଆତଙ୍କବାଦୀ ନିପାତ। ସର୍ବଦଳୀୟ ବୈଠକରେ ବଡ଼ ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ। 9 ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଥିଲା ସେନା। ରାତିରେ ଶତ୍ରୁର ଛାତି ଚିରି ସ୍ୱଦେଶ ଫେରିଥିଲେ ସେନାବାହିନୀ। ସରିଲା ସର୍ବଦଳୀୟ ବୈଠକ। ଦେଢ଼ ଘଣ୍ଟା ଧରି ସରକାର ଓ ବିରୋଧୀ ନେତାଙ୍କର ଆଲୋଚନା। ଆତଙ୍କବାଦ ବିରୋଧୀ ଅଭିଯାନରେ ସରକାରଙ୍କୁ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେପଟେ ସ୍ଥିତି ନେଇ ମୋଦିଙ୍କର ଘନ ଘନ ବୈଠକ। ରାଜସ୍ଥାନ ଷ୍ଟାଡିୟମ ଉଡ଼ାଇ ଦେବା ପାଇଁ ଧମକ। ସୱାଇ ମାନସିଂ ଷ୍ଟାଡିୟମ ଉଡ଼ାଇ ଦେବା ପାଇଁ ମିଳିଛି ଧମକ। ଯୁଦ୍ଧକାଳୀନ ଭିତ୍ତିରେ ଷ୍ଟାଡିୟମ ଖାଲି କଲା ପୋଲିସ। ଧରାପଡ଼ିଲା ପାକିସ୍ତାନ ମିଛ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ସତ ମାନିଲେ ଖ୍ୱାଜା ମହମ୍ମଦ ଆସିଫ। 5 ରାଫେଲ ପାକ୍ ସେନା ମାରି ଖସାଇଥିବା ନେଇ ପ୍ରମାଣ ରଖିପାରିଲେନି ପାକ୍ ପ୍ରତିରକ୍ଷା ମନ୍ତ୍ରୀ।